କରିବା ଆଜିର ବ୍ଲଗ୍ଟି। ଆଉ ଆଜି ହେଉଛି ପବିତ୍ର ସୁନାବେଶ, ଆଉ ମହାପ୍ରଭୁ ଆଜି ସଜେଇ ହେଉଛନ୍ତି। ଚାଲନ୍ତୁ ଯିବା, ଆଉ ମୁଁ ବି ଦର୍ଶନ କରିବାକୁ ଯିବି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ଆଉ ମହାପ୍ରଭୁ କେମିତି କ'ଣ ଆମର ଏଠି ସଜେଇ ହେଇଛନ୍ତି ଇସ୍କନରେ ଦେଖେଇବି। ଚାଲନ୍ତୁ ଯିବା। ଏବେ ବି ମାନେ ମୁଣ୍ଡ ବେଶୀ ଜୋର ଇଏ ହେଉଛି। ଇଚ୍ଛା ନଥିଲା ଭିଡ଼ିଓ କରିବାକୁ, କିନ୍ତୁ ଭାବିଲି କିଛି ଭିଡ଼ିଓ କରିଦେଲେ ଭଲ ଲାଗିବ ମୋତେ ଅବଶ୍ୟ, ସେଇଥିପାଇଁ କଲି। କାଳେ କଥାବାର୍ତ୍ତା ହେଲେ ଆପଣମାନଙ୍କ ସାଙ୍ଗରେ ମାଇଣ୍ଡଟା ଫ୍ରି ଲାଗିବ, ସେଥିପାଇଁ। ମୁଣ୍ଡ ଖାଲି କ'ଣ ହେଉଛି, ଖାଲି ବିନ୍ଧା ହେଉଛି କି ବୁଲେଇ ଲାଗୁଛି, ମୁଁ ଜାଣିପାରୁନି କ'ଣ ହେଉଛି ମୋ ମୁଣ୍ଡ, କିନ୍ତୁ ମୁଣ୍ଡଟା ଭଲ ଲାଗୁନି। ଚାଲନ୍ତୁ ଯିବା। ମୁହଁଟା ବି ଫୁଲିକି ଅଛି ନା, ଦେଖାଯାଉଛି। ଚାଲନ୍ତୁ। ଆଉ ଏଠି ମୁଁ ଏଠି ଆସିଛି, ଦେଖାଯାଉଛି। ସୁନ୍ଦର ପରିବେଶ, ସୁନ୍ଦର କି ଶାନ୍ତି, ପୁରା ସୁନସାନ ନା? ହଁ, ସୁନସାନକୁ ପୁରା ଶାନ୍ତି, ଜଙ୍ଗଲ ଜଙ୍ଗଲ। ଚାଲ ଚାଲ, ଅନ୍ଧାର କରି ମେଘ ଆସିଲାଣି ଦେଖ। ଆଜି ବର୍ଷା ମାଡ଼ ଟିକେ ନାଇଁ ବା। ଚଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ଜଗାଙ୍କ ସୁନାବେଶ ଦେଖିବାକୁ ମହାପ୍ରଭୁଙ୍କର। ଆଉ ବର୍ତ୍ତମାନ ତାଙ୍କ ପାଇଁ ମୋର ଗୋଟେ ପଦେ। ଶ୍ରୀତ କମଳ କୁଞ୍ଜ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ନଳିତ ବନମାଳ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ବସୁଦେବ ବାଳ ନନ୍ଦ ଦୁଲାର, ଜୟ ଜୟ ଦେବ ହରେ ହରି ଜୟ ଜୟ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ଭଲ ଅଛନ୍ତି? ଆଉ କାଲି ତ ବାହୁଡ଼ାର ଭିଡ଼ିଓଟା ଯେମିତି ଯାହା କରିଥିଲି, ଭିଡ଼ିଓଟି ଏଣ୍ଡ କରିବାକୁ ମାନେ ଭୁଲି ଏଣ୍ଡ କରିଥିଲି ଯେ, କିନ୍ତୁ ବହୁତ ମାନେ ଛୋଟ ଛୋଟ କ୍ଲିପ୍ ସବୁ ଆଡ଼୍ ହେଇଥିଲା, ସର୍ଟ ଭିଡ଼ିଓ ହେଇଯାଉଛି ଗୋଟେ, ସେଥିପାଇଁ ଛାଡ଼ି ପାରିଲିନି। ଆଜି ନୀଳାଦ୍ରି ବିଜେର କିଛି ବି ସକାଳୁ ଭିଡ଼ିଓ କରିନି, ଏବେ ଇଭିନିଂରେ ମନେ ପଡ଼ିଛି। ଆଉ ଦେହ ବି ମୋର ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଏତେ ବନେଇ ହେଉନି। ଆଉ ଟିକେ ମାନେ ଆଲର୍ଜିକ୍ ହେଇଯାଇଛି, ଯେଉଁଟାକି କୁଣ୍ଡେଇ ହେଉଛି ମୋର ସବୁ ଦେହ ଗୁଡ଼ାକ କୁଣ୍ଡିଆ ଲାଗୁଛି, ସେଇଥିପାଇଁ ଭିଡ଼ିଓ ବି କିଛି କରିବାକୁ ଇଚ୍ଛା ହେଉନି। ଏ ଗରମ ତାହିଁରେ ପୁଣି କୁଣ୍ଡିଆ, ଜାଣିଥିବେ କେମିତି ଲାଗୁଥିବ। ଆଉ କ'ଣ କହିବି, ହେଲେ ବି ଆଜି ମନ କରିଛି। ଆଜି ହେଉଛି ମହାପ୍ରଭୁ ଯେଉଁ ମାଆଙ୍କୁ ଛାଡ଼ି ଦେଇକି ମନ୍ଦିରରେ ଏକା ପଳେଇ ଆସିଥିଲେ ଭଉଣୀଙ୍କୁ ସାଙ୍ଗରେ ନେଇକିରି ମାନେ ରଥରେ। ଆଉ ମହାପ୍ରଭୁ ମାନେ ସ୍ତ୍ରୀଙ୍କୁ ଛାଡ଼ିକି ପଳେଇ ଆସିଥିଲେ ଭଉଣୀଙ୍କୁ ନେଇକି, ଯେହେତୁ ତାଙ୍କରି ମାନେ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ରୁଷିଛନ୍ତି, ଯେଉଁଟାକି ତାଙ୍କୁ ମନେଇବା ପାଇଁ ମହାପ୍ରଭୁ ଆଜି ରସଗୋଲା ଦେଇକି ତାଙ୍କୁ ମନେଇବେ। କିନ୍ତୁ ଆମେମାନେ ରୁଷିଲେ ତ ଆମକୁ କିଏ ମନେଇବାର ନାହିଁ, ଛାଡ଼। କିନ୍ତୁ ମାଆଙ୍କୁ ଯାହା ହଉ ରସଗୋଲା ଦେଇକି ଯେଉଁ ମହାପ୍ରଭୁ ମନେଇବେ, ସେଇଟା ହେଉଛି ମାନେ ରସଗୋଲା ଆମର କ'ଣ କହନ୍ତି, ନୀଳାଦ୍ରି ବିଜେର ମାନେ ପର୍ବଟା, ଯେଉଁଟାକି ମୁଁ ଆଜି ଘରେ ଆପଣମାନଙ୍କୁ ଗୋଟେ ବହୁତ ମାନେ ସହଜ ଆଉ ଇଜି ଉପାୟରେ ରସଗୋଲା ବନେଇବି। ଆଉ ତା ନାଁଟା ମୁଁ ଥମ୍ବନେଲ୍ରେ ଦେବି, ଆପଣମାନେ ଗେସ୍ କରନ୍ତୁ ରସଗୋଲାର ନାଁ କ'ଣ ହେଇଥିବ ଆଉ ମୁଁ କେଉଁଥିରେ ବନେଇବି ସେ ରସଗୋଲାଟା। ଆଉ ଚାଲନ୍ତୁ ଯିବା, ରସଗୋଲା ବନେଇବା କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ତାହା ଦେଖିବା। ଚାଲନ୍ତୁ ଯିବା ମୋ ହାଣ୍ଡିଶାଳକୁ। ଫ୍ରେଣ୍ଡସ୍, ବର୍ତ୍ତମାନ 1 ଲିଟର କ୍ଷୀରକୁ ଛେନା ଛିଣ୍ଡେଇଲି ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ଛିଣ୍ଡେଇଛି। ଲେମ୍ବୁଟା ଚିପୁଡ଼ିଛି ବୋଲେ ଖଟା ଲାଗିବ, ତ ଧୋଇଦେବା ଟିକେ ଛେନାଟାକୁ। ଆଉ ବର୍ତ୍ତମାନ ଚାଲନ୍ତୁ ଛାଣିବା, କେତିକି ମୋର ହେଇଛି ଛେନା ଦେଖିବା। ଦେଖନ୍ତୁ, ବଢ଼ିଆ ଛେନା ହେଇଛି।
ଏତିକି ହେଲା ଟୋଟାଲ। ଲେମ୍ବୁର ମଞ୍ଜିଟା ଗୋଟେ ପଡ଼ିଯାଇଛି, କାଢ଼ିଦେବା ତାକୁ। ବର୍ତ୍ତମାନ ଟିକେ ଧୋଇଦିଏ, ତା ଖଟା ପାଣିଟା ପଳଉ। ହଁ, ଖଟା ପାଣିଟା ରହିଲେ ଟିକେ ଖଟା ଖଟା ଲାଗିବ। ଯେଉଁ ଛେନା ହେଲା 1 ଲିଟରରେ, ଆଉ ମୁଁ ତାର ସବୁ ଯାହା ଲେମ୍ବୁ ମଞ୍ଜି ପଡ଼ିଥିଲା ବାହାର କରିଦେଇଛି। ଏଠି ଏଇଥିରେ ବର୍ତ୍ତମାନ କ'ଣ ମିଶାଉଛି ଦେଖନ୍ତୁ। ଏତିକିରେ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି ଏତିକି ମାଣ୍ଡିଆ ଚୁନା ମିଶାଉଛି ହେଲା।
ମିନ୍ସ ହାଫ୍ର ହାଫ୍।
ଆରେ, ବର୍ତ୍ତମାନ ଆକୁ ଭଲସେ ଚକଟିବା। ଚାଲନ୍ତୁ ସେପଟେ ଯିବା ଇଏ। ଦେଖନ୍ତୁ, ଆକୁ କେମିତି ହାତରେ ଏମିତି ଦଳୁଛି, ଏମିତି ଏମିତି ଚକଟିବା ହେଲା। ଯେତେ ଚକଟିଏ ସେ ସେତେ ଫାଇନ୍ ହେବ।
ଆହୁରି ଭଲସେ ଚକଟ।
ଚକଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ମୋର ରସଗୋଲା ମୁଁ ବନଉଛି ଗୋଲ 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 କରି। ଏଥିରେ କେବଳ ଗୋଟେ ଚାମଚ ମାଣ୍ଡିଆ ଚୁନା ପକେଇଲି, ହେଲା। ସେଇଟା ପକେଇକି ବର୍ତ୍ତମାନ ତାକୁ ଭଲସେ ଚକଟି ଦେଲି। ଆଉ ଚକଟିଲା ପରେ ଆପଣ କେମିତି କରୁଛି ମୁଁ ଗୋଲ ଗୋଲ, ସେୟାକୁ ଦେଖନ୍ତୁ। ଏମିତି ଗୋଲ ଗୋଲ କରିବେ। ଆକ୍ଚୁଆଲି କ୍ଷୀରଟା ଭଲ କ୍ଷୀରଟା କି ଖରାପ କ୍ଷୀର ମୋତେ ଜଣା ନାହିଁ। ଏତେ କମ୍ ବାହାରିଲା ରସଗୋଲା ନା, ବୋଧେ ଭଲ କ୍ଷୀର ହେଲେ ଅଧିକା ମାନେ ଛେନା ବାହାରିଥାନ୍ତା। ଲିଟର କ୍ଷୀରରେ ମାତ୍ର ଏତିକି ଟିକେ ହେଲା, ଭାବନ୍ତୁ। 2-3 ଲିଟର ବୋଧେ ଦରକାର ହେଲେ ଅଧିକା ଟିକେ ହେଇଥାନ୍ତା। ମୁଁ ଜଷ୍ଟ ଅଳ୍ପ ଟିକେ କରୁଛି। ଭୋଗ ଲଗେଇଦେବା ଜଗନ୍ନାଥଙ୍କ ନାଁରେ। ଆଜି ଫାର୍ଷ୍ଟ ଟାଇମ୍ କରୁଛି ଗୋଟେ ରସଗୋଲା ଟ୍ରାଡ଼ିସନାଲ୍। ଜଗନ୍ନାଥଙ୍କୁ ଫାଷ୍ଟ ଭୋଗ ଲଗେଇଦେବା। ସେ ଯିବେ ମା ଲକ୍ଷ୍ମୀଙ୍କୁ ଆଜି ଗୋଟେ। ମୋର ଗୋଟେ ବଡ଼ ଗୋଟେ ସାନ, ଗୋଟେ ବଡ଼ ଗୋଟେ ସାନ ହେଇଗଲା। ମୁଁ ବଡ଼ ବଡ଼ କରିଦିଏ। ବର୍ତ୍ତମାନ ଏପଟେ ଚିନି ଶିରା ପ୍ରସ୍ତୁତ କରୁଛି। ଆଉ ଚିନି ଶିରାକୁ ଟିକେ ମାନେ ଫୁଟିବ। ଏଇଟା ତ ମାନେ ପାଗ ଟାଇପ୍ର ହବନି ନା, ଟିକେ ଫୁଟିବ। ଫୁଟିଲେ ସେ ହବ। ମୁଁ ତା ଭିତରେ ଗୁଜୁରାତି ଟିକେ ରେଡ଼ି କରିଦିଏ ଛେଚିକି। ଅଳ୍ପ ଟିକେ କରିବା ପାଇଁ ମୋ ପାଖରେ ଜାଗା ନାହିଁ, ଏ କଂସାଟାରେ ବସେଇଛି। ବର୍ତ୍ତମାନ ଏ ଶିରାଟା ଟିକେ ଫୁଟିଗଲା ପରେ ଆମେ ସେଇଥିରେ ଏଇ ଯେଉଁ ବନେଇଥିବା ରସଗୋଲା, କେମିତି ଦେଖାଯାଉଛି, ରସଗୋଲାକୁ ଏଥିରେ ପକେଇବା। ସେ ସବୁ ଫୁଟିବେ, ହେଲା। ଫୁଟିଲା ପରେ ସେ ଟିକେ ଟିକେ ଫୁଲିଯିବେ। ଆଉ ଟିକେ ଗୋଟେ ଗୋଟେ କରି ପକଉଛି। ସେ ପକେଇକି ମାନେ ଫୁଲିବେ, ଫୁଲିଲା ପରେ ବଢ଼ିଆ ଦେଖାଯିବେ। ଏଇଟା ଟିକେ ପାଖକୁ ଟିକେ ଦେଖାଅ, କ୍ୟାମେରାମ୍ୟାନ୍, ଟିକେ ପାଖକୁ ଦେଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଫାଷ୍ଟ ପକେଇଲି ସିଏ ମାନେ ଛୋଟ ଛୋଟ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲିକିରି ମାନେ କେତେ ସୁନ୍ଦର ହେଇଗଲାଣି। ହଁ, କେତେ ବଡ଼ ବଡ଼ ହେଇଗଲାଣି ନା। ହଉ, ବର୍ତ୍ତମାନ ଚାଲନ୍ତୁ ତାହିଁରେ ପକେଇଦେବା ଟିକେ ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ରଖିଛି ଗୁଜୁରାତି, ତାକୁ ଟିକେ କ୍ରସ୍ କରିକି ହାତରେ ତାକୁ ପକେଇଦେବା। ପକେଇଦେଲେ ତା ବାସ୍ନାଟା ତା ସହିତ ଇଏ ହେବ। ବର୍ତ୍ତମାନ ମୋର ରସଗୋଲା ବର୍ତ୍ତମାନ ରେଡ଼ି ହେଇଗଲା ମୋର ରସଗୋଲା। ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଟିକିଏ ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋର ରସଗୋଲା ହେଇଛି ପ୍ରସ୍ତୁତ। ଚାଲନ୍ତୁ। ଆସିକି ସ୍କୁଲରୁ ତାର ପାଠ ସାରି ବର୍ତ୍ତମାନ ଖାଉଛି। କ'ଣ ଖାଉଛୁ ଦେଖା ତ ଟିକେ, କ'ଣ ଖାଉଛୁ? ଲେସ୍ ଖା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ମାଣ୍ଡିଆ ରସଗୋଲା ରେଡ଼ି। ଆଉ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ବର୍ତ୍ତମାନ ସମସ୍ତଙ୍କୁ ଦେବି। ମୁଁ ଭୋଗ ଲଗେଇ ସାରିଲିଣି ବି। ଆଉ ଆଜି କେମିତି ଲାଗୁଛି ମାଣ୍ଡିଆ ରସଗୋଲା, ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ସବୁ ଆପଣଙ୍କୁ ଏ ଗୋଟେ ଗୋଟେ ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ବର୍ତ୍ତମାନ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।